ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଲେ ଆନ୍ତଃଜିଲା ମୋବାଇଲ ଟାୱାର କେବୁଲ ତାର ଚୋର ଗ୍ୟାଙ୍ଗ। ଅତାବିରା ଥାନା ସୁକୁଟାପାଲି ଏୟାରଟେଲ ଟାୱାର ସହିତ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି ଗ୍ୟାଙ୍ଗ ମୋବାଇଲ ଟାୱାରରୁ ଲକ୍ଷ ଲକ୍ଷ ଟଙ୍କାର କେବୁଲ, ତମ୍ବା ତାର ଚୋରି କରିଥିଲେ। ଏହି ଘଟଣାରେ ଅତାବିରା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଜିଲ୍ଲାର ଶିବରାମ ପ୍ରଧାନ, ସୁରଜ ମେହେର, ଟିକିନା ସାହୁ, ମାନସ ଠେଲା, ହେମନ୍ତ ଖରସେଲ, ଏମଡି ଆରବାଜ। ଅଭିଯୁକ୍ତମାନେ ଚୋରି ସାମଗ୍ରୀକୁ ସମ୍ବଲପୁର ପୁଟିବନ୍ଧ ଅଞ୍ଚଳର ସ୍କ୍ରାପ ବ୍ୟବସାୟୀ ଏମଡି ଆରବାଜ ପାଖରେ ବିକ୍ରି କରୁଥିଲେ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଏଥିସହ ପୋଲିସ ଏକ କାର, କେବୁଲ ତାର ଆଦି ସାମଗ୍ରୀ ଜବତ କରିଛି। ଅଭିଯୁକ୍ତ ଶିବରାମ ପ୍ରଧାନଙ୍କ ନାଁରେ ହୀରାକୁଦ ଅଇଁଠାପାଲି ଥାନାରେ ଚାରୋଟି ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ସୁରଜ ମେହେରଙ୍କ ନାଁରେ ହୀରାକୁଦ ଓ ବୁର୍ଲା ଥାନାରେ 10ଟି ଅପରାଧିକ ମାମଲା ରୁଜୁ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର କହିଛନ୍ତି।
ଆପଣମାନେ ଜାଣନ୍ତି ଯେ ଏବେ ଟିକେ ସବୁ ଯେଉଁ ଆମର ମୋବାଇଲ ଟାୱାର ଗୁଡ଼ାରୁ ବହୁତ ଗୁଡ଼ିଏ ଚୋରି ହେଉଛି। ଆମର ରିସେଣ୍ଟଲି ସୁକୁଟାପାଲିରୁ ଯେଉଁ ଅତାବିରା ଥାନା ଅଣ୍ଡରରେ ସେଠି ଗୋଟେ ଏୟାରଟେଲର ଯେଉଁ ଅଛି ତାଙ୍କ ଟାୱାର, ତାଙ୍କର କେବୁଲ ଚୋରି ହେଇଥିଲା। ସେମାନେ ତାପରେ ଗୋଟେ ରିପୋର୍ଟ କରିଥିଲେ, ଆମେ ଗୋଟେ କେସ୍ କରିଥିଲୁ। ସେଇ କେସ୍ର ଇନଭେଷ୍ଟିଗେସନ୍ କଲା ସମୟରେ ଆମେ ଜାଣିଲୁ ଗୋଟେ ଗ୍ୟାଙ୍ଗ ଏଥିରେ ସାମିଲ ଅଛନ୍ତି। ସେମାନେ ଗୋଟେ କାରରେ ପ୍ରାୟ 5 ଜଣ ସମ୍ବଲପୁର ଏରିଆର, ଆଉ ସେମାନେ ଆସିକି ସେମାନେ ଏଇଟା ଚୋରି କରୁଛନ୍ତି। ଆମେ ଜାଣିଲା ପରେ ତାକୁ ରେଡ଼୍ କରିଥିଲୁ। ଆମେ ଆଜି ସେଇ ଦଳଟାକୁ ଆମେ ଧରିଛୁ, 5 ଜଣଙ୍କୁ ଧରିଛୁ। ସେମାନେ ସବୁ ସମ୍ବଲପୁର ଏରିଆର। ସେମାନେ ଆଜି ପର୍ଯ୍ୟନ୍ତ, ଏତେବେଳେ ପର୍ଯ୍ୟନ୍ତ ଯାହା ଆମେ ଇନଭେଷ୍ଟିଗେସନ୍ ଜାଣିଲୁଣି, ସେମାନେ କନଫେସ୍ କଲେଣି ସମ୍ବଲପୁରରେ ତିନିଟା କେସ୍ କରିଛନ୍ତି, ଆଉ ତା ସହିତ ଆମର ଗୋଟେ ଚାରିଟା କେସ୍ ଏବେ ସେମାନେ ଟ୍ୟାଗ୍ ହେଲେଣି। ତାଙ୍କଠୁ ଆମେ ତାଙ୍କ ସେ ଯେଉଁ କାର୍ଟା ଆମେ ଜବତ କରିଛୁ, ତା ସହିତ ଆମେ ଯେଉଁ କେବୁଲ ତାର ବି ସେଟା ଜବତ କରିଛୁ, ତମ୍ବା ତାର। ତା ସହିତ ଯେଉଁଟା ଡିସ୍ପୋଜାଲ୍ କରନ୍ତି, ଯେଉଁ ସେଣ୍ଟରରେ ସବୁ ଡିସ୍ପୋଜାଲ୍ ଯେଉଁ ଆମର ଅଛନ୍ତି ସ୍କ୍ରାପ୍ ଗୋଡାଉନ୍, ସେ ତାର ବି ଗୋଟେ ଲୋକକୁ ଆମେ ଗିରଫ କରୁଛୁ, ଯେଉଁଠି ସେମାନେ ଡିସ୍ପୋଜ୍ କରୁଥିଲେ। ଆମେ ତାକୁ ଆଜି କୋର୍ଟ ଚାଲାଣ କରୁଛୁ।
ଯେଉଁମାନେ ଗିରଫ, ତାଙ୍କ ନାଁଟା କ'ଣ? ସେମାନେ ପୂର୍ବରୁ କେଉଁ କେଉଁ ଅଞ୍ଚଳରେ ଆଗରୁ ଏମାନେ ସଂଶ୍ଳିଷ୍ଟ ଥିଲେ କି?
ସେମାନେ ଆମେ ଯାହାକୁ ଆରେଷ୍ଟ କରୁଛୁ, ସେମାନେ ହେଲା ଶିବରାମ ଟୁକୁ ପ୍ରଧାନ, ଏଲିଆସ୍ ଟୁକୁ ପ୍ରଧାନ, ସିଏ ହେଉଛି କ୍ଷେତରାଜପୁର ଏରିଆର। ସୁରଜ ମେହେର, ଗୋଟେ ହେଉଛି ବୁଟଲୁ, ସିଏ ହେଉଛି ହୀରାକୁଦ ଏରିଆର। ଗୋଟେ ହେଉଛି ଟିକିନା ସାହୁ, ସିଏ ହେଉଛି ବୁର୍ଲା ଏରିଆର। ଗୋଟେ ମାନସ ଠେଲା ବୋଲି ଗୋଟେ ପିଲା, ସିଏ ହେଉଛି ଜଙ୍କରପଡ଼ା, ଝାଙ୍କରପଡ଼ାର। ହେମନ୍ତ ଖରସେଲ ଅଛନ୍ତି, ସିଏ ହେଉଛି ଝଙ୍କରପାଲି। ଏମଡି ଅରବାଜ ଯିଏକି ସିଏ ହେଉଛି ଟିପି କଲେଜ ସଦର ଥାନା ଏରିଆର ସିଏ ଅଛନ୍ତି।
ଯେଉଁ ସ୍କ୍ରାପ୍ ବିକ୍ରି କରୁଥିଲେ ସେ ଲୋକ?
ହଁ, ତାଙ୍କ ନାଁ ହେଉଛି ଏମଡି ଅରବାଜ।
ତ ଏମାନେ ପୂର୍ବରୁ ଆଉ କେଉଁ ଜିଲ୍ଲାରେ ଚୋରି କରୁଥିଲେ କି?
ଏମାନେ ଆପାତତଃ ବର୍ତ୍ତମାନ ସେମାନଙ୍କର ସମ୍ବଲପୁର ଟାଉନ୍ PS case number 295, ଆଉ ଗୋଟେ ସମ୍ବଲପୁର ଟାଉନ୍ PS case number 226, Sambalpur ଶାସନ PS case number 174ରେ ସେମାନେ ବର୍ତ୍ତମାନ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।